ଜିମ୍ ଯିବୁ ସୁଲୁ? ଗୁଲୁ ଜିମ୍ ଯିବ। ଗାଇଜ, ଏଠି ଯୋଉ ଭଳିଆ ଗୀତ ବାଜୁଛି, ପୁରା ନାଚିବା ପାଇଁ ଇଚ୍ଛା ହେଉଛି। ମଝିରେ ଏପଟେ ଏତେ ପାଣି ହେଇଥିଲା, ପୁରା ରାସ୍ତାକୁ ଉଠି ଆସିଥିଲା ନା। ଆମେ ଏଇଟା ସୁଇମିଂ ପୁଲ୍ ବେ, ଚାଲ ପହଁରିଆ। କ'ଣ କହୁଛୁ? Beautiful nature. Hello guys, what is your opinion? ପଳେଇଲେ ଆଉ ଖଟିବାକୁ ଗଲେ ଆଉ। ଓଇ। ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ହିମାଂଶୁ, welcome କରୁଛି ମୋ ହିମାଂଶୁ ବ୍ଲଗ୍ ଚ୍ୟାନେଲକୁ। ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଲାଣି, 8:30 ବାଜିଲାଣି ଆସିକି। ମୁଁ ଯାଇଥିଲି ସକାଳୁ ସକାଳୁ ଓସିଏ, ବର୍ଷା ବି ହେଉଛି। ଓସିଏ ଗଲା ପରେ ଆଜି ଓସିଏ ବି ଛୁଟି ଥିଲା। ଆଉ ତାପରେ ଆସିକି ଜିମ୍ ପାଇଁ ବାହାରିଗଲି। ଛତୁଆ ଏଇଠି ଗୋଳେଇକି ରଖିଦେଇଛି, ଛତୁଆ କଦଳୀ ଖାଇବା, ଜିମ୍ ଯିବା, ପୁରା ୱାର୍କଆଉଟ୍ କରିବା ଆଜି ଲେଗ୍। ଆଉ କ'ଣଟେ ଅଛି ମୁଁ ବି ଏତେ ଜାଣିନି। ଚାଲ ଖାଇକି ଯିବା ଜିମ୍। ଏଗୁଡ଼ା ରଖ ଭାଇ, ବ୍ୟାଗ୍ କ'ଣ କଲୁ? ଏଇଟା ରଖ। ସ୍ଲୋ।
ଘରେ ବସୁନି।
ବୁଲିବ ଖାଲି? ଆଁ, ଖାଲି ବୁଲିବ ତ। ବର୍ଷା କେତେ ଜୋରରେ ହେଉଛି ଦେଖିପାରୁଥିବେ ଆପଣ। 250। ଗୁଲୁ ଜିମ୍ ଯିବ? ଆଁ, ଜିମ୍ ଯିବୁ ସୁଲୁ? ଗୁଲୁ ଜିମ୍ ଯିବ। ସେ ଆଗ ବଢ଼ୁ ଆଗେ, ତାପରେ ଯିବ ଜିମ୍। କି ବର୍ଷା, ସକାଳୁ ପୁରା ଗାଜୁଛି ଭୟଙ୍କର ରେଟ୍ରେ। ଫାଇନାଲି ଗାଇଜ, ଆମେ ଆସି ପହଞ୍ଚିଗଲୁ ଜିମ୍। ଦେଖିପାରୁଥିବେ ଜିମ୍ର ଯେଉଁ ହାଲତ ହେଇଛି ବର୍ଷାରେ। କେଉଁ ଜିମ୍ ଆପଣମାନେ କମେଣ୍ଟ କରିକି କୁହନ୍ତୁ, ଏଇଟା କେଉଁ ଜିମ୍କୁ ଆସିଛି। ଯେଉଁମାନେ ମୋ ଇନଷ୍ଟାରେ ଫଲୋ କରୁଥିବେ, ଷ୍ଟୋରି ଫୋରି ମୁଁ ପକାଏ, ସେମାନେ ଜାଣିଥିବେ, ନହେଲେ ଜାଣିନଥିବେ। ଗାଇଜ, ଏଠି ଯୋଉ ଭଳିଆ ଗୀତ ବାଜୁଛି, ପୁରା ନାଚିବା ପାଇଁ ଇଚ୍ଛା ହେଉଛି। ଓକେ, ଆଜିର ଜିମ୍ ଏତିକି, ଆଜି ଏତିକି, ମାନେ ଆଜି ପାଇଁ ଏତିକି।
कहना क्या चाहते हो?
ଫେର କାଲି ଆସିବା, କାଲି ହବ। ଆଜି ଯୋଉ ଲେଗ୍ ପାଇଁ ମୋର ହେଇଥିଲା, ପାଇଛି ଓହ୍ଲେଇ ହଉନି, ପୁରା ଡେଇଁ ଡେଇଁ ଯିବାକୁ ପଡ଼ୁଛି। ତଳି ପାଇଁ ଯିବା। ହୁଁ, ବଜାର ଯିବା ଫେର ବର୍ଷାରେ ଓଦା ହେଇଯିବାନି, ଥଣ୍ଡା ଫଣ୍ଡା ଧରିବ। ଘରେ ଯାଇ ଗାଧୋଇବୁନି? ଘରେ ଯାଇକି ଗାଧୋଇବା ତ ସେତେ ତ ଠିକ୍, କିନ୍ତୁ ବର୍ଷାରେ ତିନ୍ତିଲେ ଓଦା ହେଇଗଲେ ଥଣ୍ଡା ଫଣ୍ଡା ହେଇଯିବ।
अच्छा।
ଡିକି।
ठीक है।
ଡିକିଟା ଖୋଲି। ହଁ, ଡିକି ବା 42 litres space. Bag ଦୁଇ ତିନିଟା ବ୍ୟାଗ୍ ରହିଯିବ, ପ୍ଲସ୍ ହେଲମେଟ୍ ବି ରହିଯିବ। ଫାଇନାଲି ଗାଇଜ୍, ଆମେ ଆସି ଘରେ ପହଞ୍ଚିଗଲୁ। ଯିବା, ଖାଇବା ପିଇବା କରିବା, ଗାଧୁଆ ପାଧୁଆ ହବ, ପୁରା ରୁଟିନ୍ ଷ୍ଟାର୍ଟ ହେଲା ଆଜିକାର। ହଁ, ମାଛ ଭଜା ହେଉଛି କି? ପଖାଳ ହବ କି? ହୁଁ, ପଖାଳ। ହୁଁ, ବାଡ଼ି ଦେନି କ'ଣ ଟିକେ ଆଇଟମ୍ କରିକି ପଖାଳ ଖାଇବାକୁ ଇଚ୍ଛା ହେଉଛି। କ'ଣ କହୁଛୁ? ହୁଁ, ବାଡ଼ିଆଡ଼ର ହାଲତ କେମିତି ଏମିତି ପୁରା ହେଇଯାଇଛି ଅନ୍ଧାର। ଲାଇଟ୍ ମାଇଟ୍ ଲଗେଇ ନାହିଁ। ବର୍ଷା ତ ଛାଡ଼ୁନି ଆଉ, ବର୍ଷା ପୁରା ଲାଗି ରହିଛି ସକାଳୁ। କୁଆଡ଼େ କ'ଣ ହବ? ହାଁ, କ'ଣ ହେଲା ନା? ଛତା କୋଉଠି ଅଛି? ଛତା, ନୂଆ ଛତା। ହୁଁ, ଏଟା ମଳି ହେଇଗଲା ପୁରା। ଖାଇବା ଏଠି ବଢ଼ିଆ ହେଇଛି, ମାଛ ଭଜା, ପଖାଳ। ଏଇଟା ଆମର ଦେଶୀ ପ୍ରୋଟିନ୍ଟା ଖାଇଲେ ଟିକେ ପେଟ ଫୁଲ୍ ହେଇଯାଏ ଯଦି ଦୁଇ ତିନିଟା ଆଇଟମ୍ ଥାଏ। ଆଉ ଯଦି ଏମିତି ଖାଲି ଭାତ ଫାତ ଦେଇଦେଲେ ବେକାର ଲାଗେ। ଓକେ, ଖାଇଦେବା, ଦେନ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ହଁ, ସମରେଶ ଭାଇ ଅଛ ନା କୁଆଡ଼େ ପଳେଇଲ? ଭାଇ ଆମର ଯିବେ ତାଙ୍କ ଗାଁକୁ, ମୋର ଟିକେ ବୁଲିବା ବାହାନାରେ ତାଙ୍କ ଗାଁକୁ ପଳେଇବି। ଆଉ ଘରେ ବସି ବସି ଟିକେ ବୋର୍ ଲାଗୁଛି। ତାପରେ ନୂଆ ଗାଡ଼ିଟା ଆସିଛି ଯଦି ଚଲାଚଲି ଟିକେ ହେବାକୁ ଟିକେ ଭଲ ଲାଗୁଛି। କହିଲି ଭାଇ ଗାଁକୁ ଯିବେ ମାନେ ଚାଲ ମୁଁ ଛାଡ଼ିଦେଇ ଆସିବି। ଆଉ ନଈରେ ପାଣି କମି ହେଇଯିବେ। ଓ ବର୍ଷା ପାଗରେ ଯେଉଁ ଗାଡ଼ି ଟିକେ ବୁଲିବା ମଜାଟା, ତାପରେ ଏଇଭଳିଆ ଜାଗାରେ ଦେଖିପାରୁଥିବେ ପୁରା। କେଉଁମାନେ ଏକ୍ସପିରିଏନ୍ସ କରିଛନ୍ତି ଏମିତି ଟିକେ କମେଣ୍ଟ କରିବେ। ଆଉ ସେପଟେ ଆମର ଶିବ ଅଛନ୍ତି, ଜୁମ୍ କରି ତ ଦେଖେଇ ପାରିବିନି କାହିଁକିନା ଗୋଟେ ହାତରେ ଗାଡ଼ି ଚଲାଉଛି। ଚାଲ ମାଡ଼ି ଚାଲ, ଆସିକି ତାହେଲେ ଭାତ ଖାଇବି ଘରେ, ମାଛ ଖାଇବି। ତୁ ଖାଇଛୁ ନା ବେ? ଏ ଶଳା ବସିକି ଖାଉଛି। ମଝିରେ ଏପଟେ ଏତେ ପାଣି ହେଇଥିଲା, ପୁରା ରାସ୍ତାକୁ ଉଠି ଆସିଥିଲା ନା। ନଈ ସେପାରି ପୁରା ପାଣି, ମାନେ ଆଣ୍ଠୁଏ ପରେ ଚାରିପଟେ ପାଣି ଆମର ହେଇଯାଇଥିଲା। ଏଇଠି 8 ନମ୍ବର ଯାଇଥିଲେ, ବୋଲବମ୍ ସବୁ ଯାଇଛନ୍ତି।
ସେଇ ଟାଇମ୍ରେ ପୁରା ମାନେ 4 ଫୁଟ ପାଣି, ଛାତି ହାଇଟ୍ ପାଣି ରାସ୍ତା। ଆମେ ଏଇଟା ସୁଇମିଂ ପୁଲ୍ ବେ, ଚାଲ ପହଁରିଆ। କ'ଣ କହୁଛୁ?
ଏଇଟା ଫ୍ଲୋଟିଂ କରିବା।
What a beautiful nature. Hello guys, what is your opinion and please comment me and like, one like and subscribe. ଭାଇ, ଆପଣଙ୍କର ଟ୍ରାକ୍ଟର ମାକ୍ଟର କ'ଣ ମାନେ କ'ଣ ଚାଷ ବାସ କରନ୍ତି କି ଆପଣ?
ଚାଷୀ ଲୋକ।
ଚାଷୀ ଲୋକ ବାଗେଇ ଦେଇଛ କି ଏଟାକୁ? ଉଠିଆ।
ଆମେ ସେ ଘରୁ
ଏଠି କୁଆଡ଼େ ପୁରେଇଲେ ଆମେ? ଫାଇନାଲି ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ସମରେଶ ଭାଇଙ୍କ ଗାଁର ନୂଆ ଘରେ। ନିଅ ଭାଇ, ତୁମ ବ୍ୟାଗ୍ ଧର, ମୁଁ ଯିବି। ହଁ, ଟାଇମ୍ କେତେ ହେଲାଣି? 2ଟା ଅଛି। ଓକେ, ବାହାରିବା ଏଠୁ। ଓଏ ସୁଲ, ଓଇ, କ'ଣ ଦେଖୁଛୁ? ଓଇ, ହୁଁ, ହଁ, ଖାଇବା ବାଢ଼ିଛୁ। ହୁଁ, ହଉ, ଖାଇସାର। ହଁ, ଖାଇସାର, ମୁଁ ଖାଇବି। ଆଉ ମୋର ଖାଇବା ସାଙ୍ଗରେ ଆମ ଗିନି ପିଗି ଖାଇବା ଦିଆଯାଇଛି, ଆଉ ହାମଷ୍ଟାରକୁ ଦିଆହେଇନି। ସେ ତାଙ୍କ 2 ଜଣ ଶୋଇଛନ୍ତି ବସିକି। ଆଉ ଏଠି ଖାଇବା ପାଇଁ ଦିଆଯାଇଥିଲା, ଭାତ ଦେଇଥିଲି ସକାଳେ, କଦଳୀ ଦେଇଥିଲେ, କଦଳୀ ନେଇ ଭିତରକୁ ପଳେଇଛନ୍ତି, ଦେଖାଯାଉନି କିଛି। ଗାଜର କାଲି ଦିଆଯାଇଥିଲା। ଭାତ ଖାଉଛନ୍ତି 2 ଜଣ। ଏ ଖାଇକି ସିଆଡ଼େ ପଳେଇଲେ ଆଉ ଖଟିବାକୁ ଗଲେ। ଆଉ ଓଇ ଅନଉଛି। ମୋର ବି ଏଠି ଖାଇବା ବଢ଼ା ହେଇଗଲା, ଭାତ ମାଛ ଖାଇଦେବା, ତାପରେ ଶୋଇପଡ଼ିବା। ଟାଇମ୍ ଏସେ 4:30 ହେଲାଣି। 4:30 ମାନେ ଆମେ ଦୋକାନ ଖୋଲିବା ପାଇଁ ଯିବା। ଆଜି ଶୋଇଲିନି ଖରାବେଳେ, ସେଥିପାଇଁ ଦୋକାନ ଖୋଲୁଛି, ନହେଲେ ମୁଁ ସବୁବେଳେ ଶୋଇ ପଡ଼ୁଛି ଖରାବେଳେ।
ପଡ଼ିଛି।
କିଏ?
ସେଇ ତ।
ଗିନି ବି?
ଗିନି।
ହଁ।
ଆସନ ପଡ଼ିଛି, ଦିଟା ଯାକ ଆସିକି ଆସନଟା ମୁଁ ତାଙ୍କ ପାଖକୁ ଗଲି, ସେ ଯାଉନାହାନ୍ତି।
ଯାଉନାହାନ୍ତି। ଖାଇବା କ'ଣ ଅଛି କି ଆଜି? ସ୍ପେଶାଲ କ'ଣ ହେଉଛି କି ରାତିରେ ଆଜି?
ପୁରୀ ଖାଇ।
ହଁ, ପୁରୀ ନା, ପୁରୀ ତଣ୍ଟି ପଡ଼ୁଛି, ଗ୍ୟାସ୍ ହେଇଯାଇଛି।
ପୁରୀ ଆଳୁ। ତ ପୁରୀ ଆଳୁଦମ କରିବି।
ନା, ଆଜି ଟିକେ ବାର ଅଛି, ଟିକେ ରୋଲ୍ ଖାଇଦେଇଛି। କ'ଣ କହୁଛୁ?
ମୁଁ ଜାଣିନି, ତୋର ଖାଇଲା ଖାଇବୁ, ମତେ କାହିଁକି ଭାତ ଅଛି।
ତୁ ଖାଇବୁ କି ବେଶୀ?
ପୁରୀ କାଇଁ ମନେ କରିବି, ମୁଁ ସମସ୍ତେ ଖାଇବେ।
ଅଙ୍କଲ, ରୋଲ୍ ଗୋଟେ ଦେବେ। ପାଠ ପଢ଼ା ସରିଗଲାଣି? ବଇଁଶୀ ବଜେଇବୁ। ଫିଲହାଲ ଟାଇମ୍ ଏବେ ଆସିକି 9ଟା ବାଜିଲାଣି। ଦୋକାନ ବି ବନ୍ଦ କରିକି ଆସିଲି। ଏବେ ଖାଇବା ପାଇଁ ଯେ ପୁରୀ କରିଥାନ୍ତେ, ମନା କଲି, ରୁଟି କରିଦେଉଛନ୍ତି ଆଜି। ମୋତେ ରୋଲ୍ ଖାଇକି ଆସିଲି, ମୋ ପେଟ ବୁଲିଲାଣି। ବଜେଇ ଦେବୁ? ହୁଁ ହୁଁ। ମୋର ତ ଏବେ କିଛି ଖାଇବାର ନାହିଁ, ରୋଲ୍ ଖାଇଥିଲି। ଏବେ ଯାଏ ଟିକେ ଆମ ଗିନିପିଗ୍ ଆଉ ହାମଷ୍ଟରକୁ ରୁଟି ଦେବା, ରୁଟି ଦେଇ ଯିବା ଶୋଇବା। ଆଉ ଓକେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ଭଲ ଲାଗିଲା ଲାଇକ୍, କମେଣ୍ଟ। ଯାଏ ଶୋଇବି। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।